ଆମ ଓଡ଼ିଶାରେ 54% ପପୁଲେସନ ହେଲା ଓବିସି ମାନଙ୍କର, ହେଲେ ତାଙ୍କୁ ଆରକ୍ଷଣ ମିଳୁଛି ମାତ୍ର 11.25%। କ'ଣ ପାଇଁ? ଓବିସିରେ କ'ଣ ଗରିବ ନାହାନ୍ତି? ଗରିବ ଛାତ୍ରଛାତ୍ରୀ ନାହାନ୍ତି? କ'ଣ ସବୁ ଅମୀର? ଭାବନ୍ତୁ, ଓଡ଼ିଶାରେ ଯଦି 54% ଅଛନ୍ତି ଓବିସି, ତ କେତେ ମାତ୍ରାରେ ଗରିବ ଓବିସି ବି ପପୁଲେସନ ଥିବ ଓଡ଼ିଶାରେ। ତ ଏ ଯୋଉ 11.25%, ଏଇଟା ଆମ ଚଳିବ ନାହିଁ। ଆମର ଯାହାର ଯେତେ ସଂଖ୍ୟା, ତାର ସେତେ ଭାଗିଦାରୀ, ତାକୁ ସେତେ ହକ୍ ମିଳିବା ଦରକାର। ତ ସେଇ ଡିମାଣ୍ଡ ନେଇକି ଆମେ ଆଜି ମୋହନ ମାଝୀକୁ ଜଗେଇବା ପାଇଁ ମଶାଲ ଯାତ୍ରା ନେଇକି ତାଙ୍କ ଆବାସ ପାଖକୁ ଯାଇଥିଲୁ। ହଜାର ହଜାର ସଂଖ୍ୟାରେ ଓବିସି ଛାତ୍ରଛାତ୍ରୀ ମାନେ ଯୋଗଦାନ ଦେଇଥିଲେ। ଆମେ ଆଶା କରୁଛୁ ଓବିସି ଭାଇମାନଙ୍କୁ 27% ନ୍ୟାୟ ମିଳୁ। ନ ମିଳିଲେ ଆମେ 27% ଦାବିରେ ନିଶ୍ଚିତ ଆଉ ଥରେ ଆଗାମୀ ଦିନରେ ବାରମ୍ବାର ଓହ୍ଲେଇବୁ ରାଜରାସ୍ତାକୁ।
ଓବିସି ଆମର ଓଡ଼ିଶାରେ ବହୁତ ସଂଖ୍ୟକ ଅଛନ୍ତି, ଆଉ ତାଙ୍କୁ ଯୋଉ ରିଜର୍ଭେସନ ଏଇ ସରକାର ଦେଇଛି, ଏଇ ରିଜର୍ଭେସନ କିଛି କାମକୁ ନୁହଁ। ବହୁତ ଗରିବ ଛାତ୍ରଛାତ୍ରୀ ଅଛନ୍ତି ଓବିସି ବର୍ଗରେ, ଆଉ ତାଙ୍କୁ ରିଜର୍ଭେସନ ଆମେ 27% ଦାବି କରିଛୁ। ସେଥିଲାଗି ଆଜି ଆମେ ମଶାଲ ଶୋଭାଯାତ୍ରା ସିଏମ୍ ହାଉସଙ୍କ ପାଖକୁ ନେଇକି ଯାଇଥିଲୁ ତାଙ୍କୁ ଉଠେଇବା ପାଇଁ ନିଦରୁ। କି ଯଦି ବି ସେ ଆମ ଦାବି ରଖନ୍ତିନି, ତ ଆଗାମୀ ଦିନରେ ରାଜରାସ୍ତାକୁ ପୁଣି ଥରେ ଓହ୍ଲେଇବୁ ଆଉ ଦୃଢ଼ତାର ସହିତ ପ୍ରତିବାଦ କରିବୁ।
ଓଡ଼ିଶାରେ ଆମର ସବୁଠୁ ଅଧିକାଂଶ ଛାତ୍ରଛାତ୍ରୀ ରହୁଛନ୍ତି ଯଦି ଓବିସି ଏବଂ ଏସଇବିସି ର, ମାତ୍ର ସେମାନଙ୍କୁ ଛାତ୍ରମାନ ଛାତ୍ରୀମାନଙ୍କୁ ସଂରକ୍ଷଣ ମିଳୁନି, ଯେଉଁମାନେ କି ସେମାନେ ପାଠ ପଢାରୁ ଅବହେଳା ହେଇ ରହୁଛନ୍ତି। ଆମେ ଦାବି କରିଛୁ, ଯୋଉ ମୋହନ ସରକାର 11%, 11.25% ଯୋଉ ସଂରକ୍ଷଣ ରଖିଛନ୍ତି, ତାହା 27% କରନ୍ତୁ। ସମସ୍ତ ଜାତି ବର୍ଗ ସମସ୍ତଙ୍କୁ ସମାନ ଭାବରେ ଦେଖନ୍ତୁ। ଏହା ହିଁ ଆମର ଦାବି ରହିଛି। ଏହା ଦାବି ପୂରଣ ନହେଲା ଯାଏଁ ଆମେ ରାଜରାସ୍ତାରେ ଲଢେଇ କରିବୁ ଓ ଛାତ୍ରଛାତ୍ରୀମାନଙ୍କୁ ଏହି ଦାବି ପୂରଣ କରି ଦେଖେଇବୁ। ମ୍ୟାଡାମ ନିଶ୍ଚୟ ଶୁଣିବେ। ଆମେ ଛାତ୍ରଛାତ୍ରୀମାନଙ୍କ ଲଢେଇ ଆମେ ଦେଖେଇବୁ। ଆଗରୁ ଜାଣିଛନ୍ତି ନବୀନ ସରକାର ଛାତ୍ର କଂଗ୍ରେସ କଣ। ଆମେ ବିଜେପିକୁ ବି ଦେଖେଇ ଦେବାକୁ ଚାହୁଁଛେ ଛାତ୍ର କଂଗ୍ରେସ କଣ କରିପାରେ।